ନମସ୍କାର, ମୁଁ ମଦନ କିଶୋର, ଏମ୍ଡିଏନ୍ କିଶୋର ଚ୍ୟାନେଲରେ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ଏହି ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣଙ୍କୁ ଅମୂଲ୍ୟ ଶିକ୍ଷା ଶୁଣିବାକୁ ମିଳିବ। ଆଉ ମୁଁ ଏହି ଭିଡ଼ିଓରେ ଯାହା ବି କହୁଛି, ନିଶ୍ଚିତ ଧ୍ୟାନର ସହ ଶୁଣନ୍ତୁ। ଗୋଟିଏ ସକାରାତ୍ମକ ବିଚାର ମଣିଷ ଜୀବନକୁ ପରିବର୍ତ୍ତନ କରିପାରେ, ଆଉ ସେ ବିଚାର ସୃଷ୍ଟି ହୁଏ ଶବ୍ଦରୁ। ଶବ୍ଦର ମୂଲ୍ୟ ବହୁତ ଅଧିକ। ଶବ୍ଦ ମଣିଷକୁ ବିଗାଡ଼ି ଦେଇପାରେ, ଆଉ ଯଦି ସକାରାତ୍ମକ ହୁଏ, ସିଏ ସଜାଡ଼ି ଦେଇପାରେ। ଶବ୍ଦର ମୂଲ୍ୟ ମଣିଷ ଜୀବନରେ ବହୁତ ଅଧିକ। ତ ଚାଲନ୍ତୁ, ଏ ଦୁନିଆର କିଛି ସଫଳ ଲୋକଙ୍କ କିଛି ସଫଳ ଉକ୍ତି ଶୁଣିବା, ଯାହା ଆମ ଜୀବନକୁ ମଜବୁତ କରି ଗଢ଼ି ତୋଳିବାରେ ସାହାଯ୍ୟ କରିବ। ମୋର ଆଶା, ଏ ଭିଡ଼ିଓଟିକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଶୁଣିବେ, କାରଣ ଏ ଭିଡ଼ିଓରେ ଯେତେ ବି ପଙ୍କ୍ତି କୁହାଯାଇଛି, ଯେତେ ବି ଅମୂଲ୍ୟ ଉକ୍ତି କୁହାଯାଇଛି, ତା ମଧ୍ୟରୁ ଯଦି ଆପଣ ଗୋଟିଏ ବି ଉକ୍ତିକୁ ଆପଣଙ୍କ ଜୀବନରେ ଲଗାଇ ପାରୁଛନ୍ତି, ଦିନେ ନା ଦିନେ ଆପଣଙ୍କ ଜୀବନ ସଫଳ ଆଉ ମଜବୁତ ହୋଇ ଗଢ଼ି ଉଠିବ। ଏ ବିଶ୍ୱର ଶ୍ରେଷ୍ଠ ଧନୀ ବିଲ୍ ଗେଟ୍ସ କହନ୍ତି, ନିଜକୁ କିଏ ବି ଅନ୍ୟ ସହିତ ତୁଳନା କର ନାହିଁ। ଆଉ ଯଦି ଆପଣ ନିଜକୁ ଅନ୍ୟ ସହିତ ତୁଳନା କରୁଛନ୍ତି, ତାହେଲେ ପରୋକ୍ଷରେ ଆପଣ ନିଜକୁ ନିଜେ ଅପମାନିତ କରୁଛନ୍ତି। ମୁଁ ବହୁତ ଥର କହୁଛି ଯେ ନିଜକୁ ଅନ୍ୟ ସହିତ ତୁଳନା କରନ୍ତୁ ନାହିଁ। ଭିଡ଼ିଓକୁ ଖାଲି ଶୁଣିଲେ ହେବ ନାହିଁ, ବରଂ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ତାର ଅମୂଲ୍ୟ ଶିକ୍ଷାକୁ ନିଜ ଜୀବନରେ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, କାରଣ ମୁଁ ନିଜେ ଦେଖିଛି, ମୋ ଭିଡ଼ିଓରେ କହିଥିବା ଉକ୍ତି କେତେ ଲୋକଙ୍କ ଜୀବନକୁ ପରିବର୍ତ୍ତନ କରିଛି। ଯଦି ଆମେ ନିଜକୁ ଅନ୍ୟ ସହିତ ତୁଳନା କରନ୍ତି, ଆମେ ସବୁବେଳେ ଆମର ପ୍ରକୃତ ଯେଉଁ ମୌଳିକତା, ତାକୁ ଆମେ ଧୀରେ ଧୀରେ ଭୁଲିଯିବା। ଆମେ ତ ଅନ୍ୟକୁ ଦେଖି ତା ଭଳି ସମ୍ପୂର୍ଣ୍ଣ ରୂପେ ହୋଇପାରିବା ନାହିଁ, କିନ୍ତୁ ଈଶ୍ୱର ଆମକୁ ଯେଉଁ ଗୁଣ ଦେଇଛନ୍ତି, ହୁଏତ ତାକୁ ଆମେ ଭୁଲିଯିବା। ଏ ଦୁନିଆରେ ପ୍ରତ୍ୟେକ ଲୋକଙ୍କ ସ୍ୱତନ୍ତ୍ର ଗୁଣ ଅଛି। ନିଜର ସ୍ୱତନ୍ତ୍ରତାକୁ କେବେ ଭୁଲନ୍ତୁ ନାହିଁ। ଅନ୍ୟକୁ ଦେଖି ନିଜର ସ୍ୱତନ୍ତ୍ରତାକୁ ମଜବୁତ କରନ୍ତୁ, ନିଜର ଗୁଣକୁ ପ୍ରସ୍ଫୁଟିତ କରନ୍ତୁ, ଆଉ ଦେଖିବେ ଦିନେ ଆପଣ ମଧ୍ୟ ଇତିହାସ ତିଆରି କରିବେ। ସେଇଥିପାଇଁ ନିଜକୁ କେବେ କାହା ସହିତ ତୁଳନା କରି ଦୁଃଖୀ ହୁଅନ୍ତୁ ନାହିଁ। ଏ କାର୍ଯ୍ୟ ଯଦି ଆପଣ କରୁଛନ୍ତି, ତାହେଲେ ଆପଣ ପରୋକ୍ଷରେ ଆପଣଙ୍କ ସ୍ରଷ୍ଟା ଈଶ୍ୱରଙ୍କୁ ଆପଣ ଅପମାନିତ କରୁଛନ୍ତି। ତାଙ୍କର ରଚନା, ତାଙ୍କର ସୃଷ୍ଟି ପ୍ରତି ସନ୍ଦେହ ସୃଷ୍ଟି କରୁଛନ୍ତି। ଏବେ ଦ୍ୱିତୀୟ ନମ୍ବର ଶୁଣ। ଗରିବ ହୋଇ ଜନ୍ମ ନେବା ଭୁଲ ନୁହଁ ବା ଅପରାଧ ବି ନୁହଁ, କିନ୍ତୁ ଗରିବ ହୋଇ ଜୀବନକୁ ଶେଷ କରିବା, ଗରିବ ଅବସ୍ଥାରେ ଜୀବନକୁ କାଟିବା, ଇଏ ଏକ ବିରାଟ ଭୁଲ। ଆମକୁ ଲାଗେ ଆମେ ବହୁତ ଥର ଶୁଣିଛନ୍ତି, କିନ୍ତୁ ଥରେ ବି ଯଦି ଆମେ ଏ ଜିନିଷକୁ ବୁଝିଯାଆନ୍ତେ, ଆମ ଜୀବନ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ ହେବ। କାରଣ ଆମେ କେଉଁ ପରିବାରରେ ଜନ୍ମ ନେଇଛନ୍ତି, ଏହା ଆମ ହାତରେ ନାହିଁ। ଆମର ମାତା ପିତା କେମିତି ମିଳିବେ, ଆମ ହାତରେ ନାହିଁ। ଆମର ଆର୍ଥିକ ଅବସ୍ଥା କ'ଣ ଥିବ, ତାହା ମଧ୍ୟ ଆମ ହାତରେ ନାହିଁ। କିନ୍ତୁ ଆମେ ଭାଗ୍ୟକୁ ପରିବର୍ତ୍ତନ କରିବା ପାଇଁ ଯେଉଁ ଜିନିଷ ଆବଶ୍ୟକ, ସେ କର୍ମ, ସେ ବିଚାରଧାରା, ସେ ମନୋଭାବ, ସେ ସମସ୍ତ ଜିନିଷ ଆମ ହାତରେ ଅଛି। ଆମେ ଯଦି ତାକୁ ଉପଯୋଗ କରୁଛନ୍ତି, ଆମ ବିଚାରଧାରାକୁ ପରିବର୍ତ୍ତନ କରୁଛନ୍ତି, ଆମର କାର୍ଯ୍ୟକୁ ଉନ୍ନତ କରୁଛନ୍ତି, ନିଶ୍ଚିତ ଭାବରେ ଆମେ ଦିନେ ନା ଦିନେ ଧନୀ ହେବା। ତେଣୁ ଏ ସମସ୍ତ ଜିନିଷ ଆମ ହାତରେ ଅଛି, ଗରିବ ହେବା ଆମ ହାତରେ ନଥିଲା। ତେଣୁ ସେଇଥିପାଇଁ ଆମେ ବିଲକୁଲ ଦୁଃଖୀ ହେବା ଉଚିତ ନୁହଁ। ଆମର କୌଣସି ବି ଭୁଲ ନୁହଁ, କିନ୍ତୁ ଆମ ହାତରେ ଯାହା ଅଛି ତାହା ଯଦି ନ କରିଛନ୍ତି, ନିଜକୁ ସଫଳ ନ କରିଛନ୍ତି, ତେଣୁ ଗୋଟେ ବିରାଟ ଅପରାଧ, ବହୁତ ବଡ଼ ଭୁଲ। ତେଣୁ ଶବ୍ଦର ବହୁତ ଶକ୍ତି ଅଛି। ଏ ଶବ୍ଦ ମଣିଷ ଜୀବନକୁ ପରିବର୍ତ୍ତନ କରିଦେଇଥାଏ। ମୁଁ ଆଜି ଆପଣଙ୍କୁ ଯାହା କହୁଛି, ମାତ୍ର ଶବ୍ଦ ଏବଂ ଭାବନା, ଆଉ ଏଇଟାକୁ ହିଁ ଆଜି ଶେଷ ଯାଏଁ ଶୁଣନ୍ତୁ ଆଉ ନିଜ ଜୀବନକୁ ସଠିକ୍ ଦିଶା ଦିଅନ୍ତୁ। ଆମ ହିନ୍ଦୁ ସମାଜର ସ୍ୱାମୀ ବିବେକାନନ୍ଦ କହନ୍ତି, ମଣିଷକୁ ଜୀବନରେ ସଫଳତାର ରାସ୍ତା ସହଜରେ ମିଳେ ନାହିଁ। ଜୀବନରେ ସଫଳତାର ରାସ୍ତାକୁ ନିଜକୁ ତିଆରି କରିବାକୁ ପଡ଼େ। ଏକଥା ସବୁବେଳେ ମନେ ରଖିବା ଉଚିତ। ଏ ଯୁବ ସମାଜ ଏ ଜିନିଷକୁ ସବୁବେଳେ ମନେ ରଖିବା ଉଚିତ। ସଫଳ ହେବା ପାଇଁ ନିଜକୁ ରାସ୍ତା ତିଆରି କରିବାକୁ ହିଁ ପଡ଼େ। ଖସିବେ, ପୁଣି ଛିଡ଼ା ହେବେ, ଖସିବେ, ପୁଣି ଛିଡ଼ା ହେବେ। ନିଜ କର୍ମ ଦ୍ୱାରା, ନିଜର ଭାବନା ଦ୍ୱାରା, ନିଜର ପ୍ରଚେଷ୍ଟା ଦ୍ୱାରା ନିଶ୍ଚିତ ଜୀବନରେ ମାତ୍ର ଥରେ ଚେଷ୍ଟା କରନ୍ତୁ। ଯାହା ପାଇବାକୁ ଚାହାନ୍ତି, ତା ପାଇଁ ସବୁବେଳେ ପ୍ରଚେଷ୍ଟା କରନ୍ତୁ। ଜୀବନରେ ସଫଳ ହେବାକୁ ଚାହାନ୍ତି, ଗୋଟେ ବିରାଟ ଲକ୍ଷ୍ୟ ନିର୍ଦ୍ଧାରିତ କରନ୍ତୁ।
ଆଉ ସେ ଲକ୍ଷ୍ୟକୁ ନିଜର ମନ, ମସ୍ତିଷ୍କ, ଶରୀରର ପ୍ରତ୍ୟେକ କୋଷ କଣିକା ମଧ୍ୟରେ ତାକୁ ପୂର୍ଣ୍ଣ କରି ରଖନ୍ତୁ। ସଦାସର୍ବଦା ସେ ସ୍ୱପ୍ନକୁ ନିଜ ଆଖି ସାମ୍ନାରେ ରଖନ୍ତୁ। ଏମିତି ରଖନ୍ତୁ ଯେ ଦୁନିଆର କୌଣସି ବି ପ୍ରକାରର ଆକର୍ଷଣ, ଦୁନିଆର କୌଣସି ବି ବାଧାବିଘ୍ନ ଆପଣଙ୍କୁ ହଲାଇ ପାରିବ ନାହିଁ। ଏ ହେଉଛି ସଫଳ ହେବାର ସର୍ବଶ୍ରେଷ୍ଠ ଉପାୟ। ଯାହା ପାଖରେ ଲକ୍ଷ୍ୟ ଅଛି, ସେ ନିଶ୍ଚିତ ଦିନେ ସଫଳ ହେଇଛି। ଆଉ ଜଣେ ଧନୀ କହନ୍ତି, ୱାରେନ୍ ବଫେଟ୍ କହନ୍ତି, ଶୁଣ, ଜୀବନରେ ସବୁବେଳେ 7 ଫୁଟ ଆଗକୁ ଦେଖନ୍ତୁ ନାହିଁ, ଜୀବନରେ ସବୁବେଳେ ଗୋଟିଏ ଫୁଟକୁ ଦେଖି ଆଗକୁ ବଢ଼ନ୍ତୁ। କାହିଁକି ଶୁଣ, ଯଦି ଆମେ ସବୁବେଳେ ଭବିଷ୍ୟତକୁ ଦେଖିବା, ଆମ ଭିତରେ ଭୟ ସୃଷ୍ଟି ହେବ। ସେଇଥିପାଇଁ ଗୋଟେ ଫୁଟ ଆଗକୁ ଦେଖନ୍ତୁ ଆଉ ତାକୁ ସଫଳ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଦେଖୁ ଦେଖୁ ଆପଣ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବେ। କେବେ ବି ଭବିଷ୍ୟତର ସ୍ୱପ୍ନକୁ ଦେଖି ବିଚଳିତ ହୁଅନ୍ତୁ ନାହିଁ। ଏ ଭବିଷ୍ୟତର ସ୍ୱପ୍ନକୁ ନିଜ ମନ ମସ୍ତିଷ୍କରେ ରଖନ୍ତୁ। ଆଜି ଏବେ ଯାହା ବି ମିଳିଛି, ତାକୁ ପୂରଣ କରିବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରନ୍ତୁ। ଏ ହେଉଛି ସଫଳ ହେବାର ସର୍ବଶ୍ରେଷ୍ଠ ଉପାୟ। ଆଉ ଜଣେ ମହାନ ପୁରୁଷଙ୍କ ବାଣୀ ଶୁଣନ୍ତୁ, APJ Abdul କଲାମଙ୍କ ବାଣୀ। ଅବଦୁଲ କଲାମ କହିଛନ୍ତି ଯେ ସୁନ୍ଦରତା ମଣିଷ ଶରୀରରେ ନଥାଏ, ଆଉ କେଉଁଠି ଥାଏ? ମଣିଷର ମନରେ ଥାଏ। ଶରୀରର ଆକର୍ଷଣ କିଛି ଲୋକଙ୍କୁ ଆକର୍ଷିତ କରେ, କିନ୍ତୁ ମନର ଆକର୍ଷଣ ଲକ୍ଷ ଲକ୍ଷ ଲୋକଙ୍କୁ ଆକର୍ଷିତ କରେ। ତେଣୁ ବାହାର ସୁନ୍ଦରତା ଉପରେ ବିଶେଷ ଧ୍ୟାନ ନ ଦେଇ ନିଜର ଆନ୍ତରିକ ସୁନ୍ଦରତା ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। ନିଜର ବିଚାର, ନିଜର ବାଣୀ, ନିଜର ଗୁଣ ତାକୁ ବଢ଼ାଇବା ପାଇଁ ସଦାସର୍ବଦା ଚେଷ୍ଟା କରନ୍ତୁ। ଆଉ ଦେଖିବେ, ଆପଣ ଜଣେ ମହାନ ଲୋକ ହେଇ ରହିବେ। ଏହା ମଧ୍ୟ କହନ୍ତି APJ Abdul Kalam ଯେ ଯେମିତି ଗୋଟେ ଚଢ଼େଇକୁ ଆକାଶର ଉଚ୍ଚତମ ଅବସ୍ଥାରେ ଉଡ଼ିବା ପାଇଁ ଡେଣାର ଆବଶ୍ୟକ, ଠିକ୍ ସେମିତି ମଣିଷକୁ ବି ସଫଳତାର ଆକାଶରେ ଉଡ଼ିବା ପାଇଁ ସ୍ୱପ୍ନ ଆବଶ୍ୟକ ଅଟେ। ମଣିଷର ଡେଣା ହେଉଛି ସ୍ୱପ୍ନ। ଯଦି ଜଣେ ମଣିଷର ବିରାଟ ସ୍ୱପ୍ନ ନାହିଁ, ତେଣୁ ସେଇ ମଣିଷ ଗୋଟେ ଡେଣାହୀନ ପକ୍ଷୀ ପରି। ଯେମିତି ଗୋଟେ ଡେଣାହୀନ ପକ୍ଷୀ ଭୂମିରେ ଛଟପଟ ହୁଏ, ସେହିଭଳି ଯେଉଁ ମଣିଷର ଲକ୍ଷ୍ୟ ହିଁ ନାହିଁ, ତା ଜୀବନ ମଧ୍ୟ ଛଟପଟରେ କଟିଥାଏ। ତେଣୁ ଯଦି ନିଜକୁ ସଫଳ କରି ଗଢ଼ି ତୋଳିବାକୁ ଚାହାନ୍ତି, ସଫଳତାର ଆକାଶରେ ଉଡ଼ିବାକୁ ଚାହାନ୍ତି, ତ ଗୋଟେ ବିରାଟ ଲକ୍ଷ୍ୟ ସାଧନ କରନ୍ତୁ ଆଉ ତା ପାଇଁ ସବୁବେଳେ କର୍ମ କରନ୍ତୁ। ଏହି ବିଶ୍ୱର ସର୍ବଶ୍ରେଷ୍ଠ ଯୋଦ୍ଧା ମହମ୍ମଦ ଅଲ୍ଲୀ କହନ୍ତି, ଏ ଉକ୍ତିଟିକୁ ପ୍ରତ୍ୟେକ ବ୍ୟକ୍ତି ମନେ ରଖିବା ଉଚିତ। ଆପଣ ଯେକୌଣସି ବି ଜିନିଷକୁ ଶିଖିବାକୁ ଚାହାନ୍ତି, କିନ୍ତୁ କଷ୍ଟ ସହି ଆଜି ଆପଣ ଯେଉଁ ପରିଶ୍ରମ କରିବେ, ତାହା ଆପଣଙ୍କୁ ଭଲ ଲାଗୁ ଅବା ନ ଲାଗୁ, କିନ୍ତୁ ଆଜିର ପରିଶ୍ରମ ଆପଣଙ୍କୁ ସମ୍ପୂର୍ଣ୍ଣ ଜୀବନ ସାରା ଖୁସି ଆନନ୍ଦ ଦେବ। ସେଇଥିପାଇଁ ଆପଣ ଆଜି ପରିଶ୍ରମ କରିବା ଉଚିତ। ଇଚ୍ଛା ଥାଉ ଅବା ନଥାଉ, କରିବାକୁ ହିଁ ହେବ। ବହୁତ ଜିନିଷ ଜାଣିବାକୁ ଚେଷ୍ଟା କର, ଯେତେ ହେବ ସେତେ ସଂଘର୍ଷ କର। ଖେଳିବା ସମୟରେ ଖେଳନ୍ତୁ, କାମ କରିବା ସମୟରେ କାମ କରନ୍ତୁ। ମାତା ପିତାଙ୍କୁ ସମୟ ଦିଅ, ସାଙ୍ଗସାଥୀଙ୍କୁ ସମୟ ଦିଅ, କିନ୍ତୁ ସର୍ବପ୍ରଥମେ ନିଜ କାମକୁ ରଖନ୍ତୁ। କାରଣ ସମୟର ସହ ସମସ୍ତେ ଆପଣଙ୍କୁ ଛାଡ଼ିକି ଯାଇପାରନ୍ତି ନିଜ ନିଜର କାର୍ଯ୍ୟ କରିବା ପାଇଁ, କିନ୍ତୁ ଆପଣ କରୁଥିବା ଯେଉଁ କର୍ମ ଆପଣଙ୍କୁ କେବେ ଛାଡ଼ିକି ଯିବ ନାହିଁ, ତା'ର ଫଳ ନିଶ୍ଚିତ ମିଳିବ। ତେଣୁ ଯେତେ ହେବ ସେତେ କର୍ମ କରନ୍ତୁ। ଆମ ପାଖରେ ଦୁଇଟି ରାସ୍ତା ଅଛି। କିଛି ଦିନ କାମ କରିବା, କିଛି ଦିନ ବର୍ଷ ଭଲ ଭାବରେ କାର୍ଯ୍ୟ କରି ଲିପ୍ତ ରହିବା ଆଉ ଜୀବନ ସାରା ସୁଖକୁ ପାଇବା। ଆଉ ଅନ୍ୟଟି ହେଉଛି ଏହା ଯେ ଏ କିଛି ସମୟକୁ, ଏ ମୂଲ୍ୟବାନ ସମୟକୁ ନଷ୍ଟ କରିବା ଆଉ ଜୀବନ ସାରା ସଫଳତା ପାଇଁ ଛଟପଟ ହେବା। ବାଛିବା ହେଉଛି ଆମ ହାତରେ। ତ ସଠିକ୍ ରାସ୍ତାରେ ଆଗକୁ ବଢ଼ନ୍ତୁ, ନିଜ କାମକୁ ଚିହ୍ନି ତାହା କରିବାରେ ଲାଗନ୍ତୁ ଆଉ ଇତିହାସ ତିଆରି କରନ୍ତୁ। ଏଇଟା ଆମ ହାତରେ ଅଛି। ଆମ କର୍ମରେ, ଆମ ଧ୍ୟାନରେ, ଆମ ବିଚାରରେ, ଆମର ଚିନ୍ତାରେ ଆମେ ଦିନେ ସଫଳ ହେବା। ଆଉ ଏହା ଭାବନ୍ତୁ ନାହିଁ ଯେ ଯେଉଁମାନେ ଦୁନିଆରେ ସଫଳ ହୋଇଛନ୍ତି, ବହୁତ କିଛି ପ୍ରାପ୍ତ କରିଛନ୍ତି, ତାଙ୍କ ଭିତରେ କିଛି ସ୍ପେଶାଲ ଅଛି ବୋଲି। ସତ୍ୟ ଏହା ଯେ ସେମାନେ ମଧ୍ୟ ଆମ ପରି ମଣିଷ ଅଟେ। ସେଇମାନେ ଜୀବନରେ ପଜିଟିଭର ସହ ଆଗକୁ ବଢ଼ିଛନ୍ତି ଆଉ ନିଜ ଜୀବନକୁ ଗଢ଼ିଛନ୍ତି। ଆଉ ଆମେ ସେଇ ପଜିଟିଭକୁ ଯଦି ଆମ ଜୀବନରେ ଲଗାଇବା, ତ ଦିନ ଏମିତି ବି ଆସିବ ଯେ ଆପଣ ବି ନିଜ ସଫଳତାରେ ନିଜକୁ ଛିଡ଼ା ହେବାର ପାଇବେ। ମୋର ଆପଣଙ୍କ ପାଖରେ ଛୋଟିଆ ଅନୁରୋଧ ଯେ ନିଶ୍ଚିତ ନିଜ ଜୀବନରେ ଲଗାନ୍ତୁ। ପ୍ରତ୍ୟେକ ସଫଳ ମଣିଷଙ୍କ ଜୀବନରେ ଡିସିପ୍ଲିନ୍ ବହୁତ ବଡ଼ ମ୍ୟାଟର୍ କରେ।
ତ ଡିସିପ୍ଲିନର ସହ ସଂଘର୍ଷ କରନ୍ତୁ। ରହିଲି, ପୁଣି କିଛି ଅମୂଲ୍ୟ ଶିକ୍ଷା ସହିତ ଆସୁଛି। ସେୟାର କରିବାର ଥିଲେ ସେୟାର କରନ୍ତୁ। ନିଜେ ସଫଳ ହେବା ସହିତ ଅନ୍ୟଙ୍କୁ ମଧ୍ୟ ସଫଳର ରାସ୍ତା ଦେଖାନ୍ତୁ। ରହିଲି, ଧନ୍ୟବାଦ।